ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। Welcome back to my channel. ତ ସାଙ୍ଗମାନେ, ସକାଳୁ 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 ଉଠିକି ମାନେ ବାହାର କାମ ସବୁ ସରିଗଲାଣି। କାଲି ସକାଳ ପାଇଲେ ପୁଣି ମାଣବସା ଗୁରୁବାର ଅଛି, ସେଥିପାଇଁ ଘର ଦୁଆର ସବୁ ଧୁଆ ଧୁଇ ସରି ଗୋବରା ଗୋବରି ସରିଲାଣି, ଆଉ ସବୁ ତ କାମ ସରିଗଲାଣି। ଆଉ ମୁଁ ଭାବୁଥିଲି ବହୁତ ଲେଟ୍ ହେଇଯିବ ଆଜି, ମାନେ କରିହେବନି, ବହୁତ ଲେଟ୍ ହେଇଯିବ। ହେଲେ ଜଲ୍ଦି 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 ସରିଗଲା କାମ। ତ ଆପଣମାନଙ୍କୁ ଦେଖାଉଛି ସାଇ କ'ଣ କରୁଛି। ସାଇ ଏଠି ମ୍ୟାଗି ଖାଉଛି। ମ୍ୟାଗି ଖାଉଛ? ହେଁ, ଓଇ ଦେଖାଅ ନା ମୁହଁଟା। ହେଲା ତ? ହେଲା ତ? ହେଲା ତ? ହଉ। ତ ସାଙ୍ଗମାନେ, ବାହାର ସବୁ ଦେଖନ୍ତୁ, ସକାଳୁ ସକାଳୁ ଗୋବର ସରିଲାଣି। ଗୋବର ବାହାର ଘର ଦ୍ୱାର ସବୁ ଧୁଆ ଧୁଇ ସରିଲାଣି। ଆଉ ସେଇ ଦାଣ୍ଡ ପର୍ଯ୍ୟନ୍ତ ମୁଁ ଗୋବର ଦେଇ ସାରିଲିଣି, ସେଇ ରାସ୍ତା ପର୍ଯ୍ୟନ୍ତ। ଦେଖନ୍ତୁ, ଗୋବରେଇଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ମାନେ ମୁଁ ଦାଣ୍ଡ ପର୍ଯ୍ୟନ୍ତ ପୁରା ଗୋବରେଇ ଦେଇଛି। ଆଉ ମାନେ ଗୋବର ନଦେଲେ ଭଲ ଲାଗେନି, ଆଉ ମାଣବସା ଗୁରୁବାରଟା, ଆଉ ଗୋବର ନଦେଲେ ଭଲ ଲାଗେନି। ଆଉ ସେଥିପାଇଁ ମୁଁ ସକାଳୁ ଉଠିକି ଗୋବର ଆଣିକି ପୁରା ଦାଣ୍ଡ ପର୍ଯ୍ୟନ୍ତ ଗୋବରେଇ ଦେଇଛି। ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ଗୋବରେଇ ଦେଇ ସାରିଲା ପରେ। ଆଉ ଝୁଣ୍ଟି ଦେଲା ପରେ ଆହୁରି ସୁନ୍ଦର ଦେଖାଯିବ। ତ ମୁଁ ସନ୍ଧ୍ୟାବେଳେ ଝୁଣ୍ଟି ଦେବି। ଆମ ଗଛ ଗୁଡ଼ା ବି ଫୁଲ ଫୁଟିବ, ଏଇଗୁଡ଼ା ଫୁଲ କଢ଼ ହେଲାଣି। ବାରିପଦାରୁ ଆସିଲା ବେଳେ ବଢ଼ିଆ ଗଛ ଗୁଡ଼ା ବଡ଼ ବଡ଼ ହେଇଯାଇଛି। ତାର ଅଟା ଦଳା ହେବ, ରୁଟି ବନା ହେବ। ତ ଅଟା ଦଳା ଚାଲିଛି, ରୁଟି ହେବ ଏବେ, ଆଉ ପରିବା ବି କଟା ହେବ। ତ ଆଜି ଏଇସବୁ ପାଳଙ୍ଗ ଶାଗ, ସୁଜୁନା। କିସ ହଉଛୁ? କେତେ ଦୁଷ୍ଟ ହଉଛୁ? ହଁ, କେତେ ଦୁଷ୍ଟ ହଉଛୁ? ହେଁ, ଏଇ ଯୋଉ କାଦଗା ଦେଖୁଛୁ ନା କି ଗୋବରଗା, ଏଇଠି ଖାଲି ଗୋଲଟେଇ ଦେବି, ତାପରେ ଗୋଗୋଗା ନାଗିଯିବ, ତାପରେ ତୁ ଗୋଗୋ ଗୋଗୋ ବାସ୍ନା ହବୁ, ତାପରେ ତୋତେ କେହି ଛୁଇଁବେ ନାହିଁ, ବୁଝିପାରିଲୁ? ହେଁ, ଆୟ ଗୋଲଟେଇ ଦେବି, ଆୟ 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 ଆୟ, ଆସ ଆସ, ଗୋଲଟେଇ ଦେବି, ଆସ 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 ଆସ, ଗୋଲଟେଇ ଦେବି, ଆସ ଆସ ଆସ, ଗୋଲଟେଇ ଦେବି, ଆସ ଆସ, ଆ ଆୟ, ଗୋଲଟେଇ ଦଉଛି, ଆ ଆସ। ରୋଷେଇ ଚାଲିଛି ଆଉ ମୁଁ ଚୁଲିରେ ରୋଷେଇ କରୁଛି। ଆଉ ଶୀତରେ ତ ଚୁଲିରେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ଚୁଲିରେ ରୋଷେଇ କରୁଛି ଆଉ ରୋଷେଇ ଅଧା ସାରିଲିଣି ଆଉ ଅଣ୍ଡା ସିଝେଇ ଦେଇଛି। ବାପା ଆଣିଥିଲେ ହଂସ ଅଣ୍ଡା, ତ ହଂସ ଅଣ୍ଡା ଆଜି ତରକାରୀ ହେବ, ଅଣ୍ଡା ତରକାରୀ, ଆଉ ବସେଇ ଦେଇଛି ମୁଁ। ତୁମେ ଗାଧୁ ଗାଧୁ କରିସାରି ଦେଇଛନି ନି? ଗାଧୁ ଗାଧୁ କରିସାରିଛନି? ଆସ ଆସ, ଖାଅ, ଆସ, ସମସ୍ତେ ଖାଉଛନ୍, ଆସ I. କହିଲୁ ଭୁଲି ଗାଛି ଇନା ଗାଧେଇଛ ଯେ? ହେ, ଆସ ଆସ ଆସ, ଏଇ ଚାଲ, ମାମା ଖାଉଛି, ଚାଲ ଚାଲ, ମାମା ଖାଉଛି, ତୁମେ ବି ଯାଅ। ଏଇ ତରକାରୀ ହବ, ହଂସ ଅଣ୍ଡା ତରକାରୀ। ତ ରୋଷେଇ ତ ସରିଗଲାଣି, ଖାଲି ଅଣ୍ଡା ତରକାରୀ କରିସାରିଲେ ସରିଲା। ସିଝେଇ ଦେଇଛି ଅଣ୍ଡା ଗୁଡ଼ା। ସିଝିଗଲାଣି। ମସଲା କଷା ଚାଲିଛି। ଆଉ ଅଣ୍ଡା ବି ଭଜା ହେଇଗଲାଣି, ଅଣ୍ଡା ଆଳୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ମାଟି ଦେବା ପାଇଁ ଅଛି, ତାପରେ ଝୁଟି ଦିଆହେବ ରାତିରେ। ଆଉ ଆମ ଆଡ଼େ ତ ବହୁତ ଥଣ୍ଡା ଲାଗୁଛି, ମାନେ ସନ୍ଧ୍ୟା ହେଇତେ ହେଇତେ ବହୁତ ଥଣ୍ଡା ପଡ଼ୁଛି। ଆଉ ଜଲ୍ଦି ଜଲ୍ଦି ଝୁଣ୍ଟି ବି ଦେଇଦେବା। ଆଉ ମାନେ ରାସ୍ତା ସାଇଡ଼୍ରେ ବି ଦେବା ପାଇଁ ଅଛି ଝୁଟି, ତ ସେଥିପାଇଁ। ସାଇ ବି ସେ ଶୋଇଗଲାଣି। ଆଉ ବାପା ଖଟ ବୁଣୁଛନ୍ତି, ତ ବୁଣି ଦେଉଛନ୍ତି ବାପା। ଆହୁରି ଏତେ ବଡ଼ଟା ଅଛି ସୂତା। ଏଇଗାରେ ଜାଗାରେ ଫାଙ୍କା ଫାଙ୍କା ଅଛି, ଗୁନ୍ଥି ଦେନେ ହେଇଯିବ। ଆଉ ଖାଲିଟା ଜରି ଗୁଡ଼ା ହେଇକିରି ଅଛି। ବହଳିଆ ସେ ଖରା ଟିକେ ଅଛି ଏବେ ତ, ମୁଁ ଟିକେ ଖରାରେ ବସିବା ପାଇଁ ପଳେଇ ଆସିଛି। ଆଉ ଟିକେ ଅଛି ବାଡ଼ିରେ ତ, ସେଥିପାଇଁ ବସିବା ପାଇଁ ପଳେଇ ଆସିଛି। ରୋଷେଇ ତ ସରିଗଲାଣି, ଖାଲି ଖାଇବା ପାଇଁ ଅଛି। ଆଉ ଭାତ ଗୁଡ଼ା ବସିଛି, ଭାତ ଗୁଡ଼ା ହେଇସାରିଲା ପରେ ସମସ୍ତେ ଖାଇବେ ଏବେ। ଆଉ ତାପରେ ଲାଲିଆ ମାଟି ଦେବା। ତ ମୁଁ ପଳେଇ ଆସିଛି। ଆଉ ଚାଷ ହେଇଛି, ଗଛ ବାହାରିଗଲାଣି। ପାଳଙ୍ଗ ଶାଗ ଆଉ କୋଶଳା ଶାଗ, ରସୁଣ ଲଗା ହେଇଛି, ହେଲେ ହେଇନି। ତ ଖରାରେ ଟିକେ ବସିଯିବା। ତ ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି ଆଉ ମୁଁ ଏବେ ଫ୍ରେଶ୍ ହେଇଗଲି। ଆଉ ଏବେ ମୁଁ ଲାଲିଆ ମାଟି ଦେବି। ଆଉ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। କିସ କରୁଛ? ମୋ ଖାଲି ମୋବାଇଲ ନେଇକି ହେଁ? ଓଇ, ମଶା କାମୁଡୁଛନ୍? ମଶା କାମୁଡୁଛନ୍ ନା? ହଁ, କମଳ ଭିତରେ ପଶିଯାଅ। ଏବେ ଲାଲିଆ ନୁଣ୍ଡା ଦେବା, ସନ୍ଧ୍ୟା ହେଇଗଲାଣି। ସେତିକି ଦେବି ତୁମରେ। ବାବା ସନ୍ଧ୍ୟା ଦଉଛି। ଏଇ ର ର ର। ଲାଲିଆ ମାଟି ତ ଦେବା ସରିଲା। ଆଉ ଏବେ ମୁଁ ରୁଟି ବନେଇବି। ରୁଟି ବନେଇ ସାରିଲା ପରେ ଆଉ ଝୁଟି ଦେବି। କି କରୁଛୁ? ହେଁ, ବହୁତ ଦୁଷ୍ଟାମି ହଉଛୁ ତୁ ନା?
କରିଦିଅ, ଯାଅ, ଜିଜି କର, ଯାଅ।
କି କରୁଛୁ କହନା? ଓଇ।
ହଁ, ଜିଜି କର।
ଜିଜି କରିଦିଅ, ଜିଜି କରିଦିଅ ସେଇଠି।
ମୁଣ୍ଡ ନୁଇକି, ମୁଣ୍ଡ ନୁଇକି, ମୁଣ୍ଡ ନୁଇକି। ହଁ, ମୁଣ୍ଡ ନୁଇକି ଟୀକା ଲଗେଇବ, ମୁଣ୍ଡ ନୁଇକି।
ହଁ, ଲଗେଇ ଦିଅ ଟିକା। ବାବାରେ, ହଁ, ହେଇଗଲା, ହେଇଗଲା। ହଁ, ବାବା, ରଖିଦିଅ। ଲଗେଇ ଦଉଛୁ ବାବା, ଟିକା ଲଗେଇ ଦଉଛି।
ଜିଜି କରିଦିଅ।
ସାଇ ବସିଛି ଆଉ ବୋଉ ପରିବା କାଟୁଛି ଯେ ସେ ଦେଖୁଛି। ଏ ସାଇ, କିସ କରୁଛ? ତୁମେ ବି ପରିବା କାଟିବ କି? ହେଁ, ପରିବା କାଟିବ? କାଟିବ ନା? ତା ମା ରୁଟି କରୁଛି। ତା ମା ରୁଟି କରୁଛି ଆଉ ସାଇ ବସିଛି। ତ ମୁଁ ଝୁଟି ଦଉଛି ଆଉ ଆପଣମାନଙ୍କୁ ଦେଖାଉଛି। ମୁଁ ଅଧା ଝୁଟି ଦେଲିଣି ଆଉ ଅଧା କରିନି, କରିବି।
ଏବେ ଝୋଟି ଦେବା ସରିଲା ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଝୋଟି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଆଉ ମୋତେ ଟାଇମ୍ ଲାଗିଯାଇଥିଲା 2 ଘଣ୍ଟା ବନେଇବା ପାଇଁ। ଆଉ ଶୀତ ତ ବହୁତ ଜୋର ଲାଗୁଛି, ହେଲେ ବି ମୁଁ ସ୍ୱେଟର୍ ପିନ୍ଧିକି ଝୋଟି କମ୍ପ୍ଲିଟ୍ କରିଦେଲି। ଆଉ ଏବେ ହେଇଗଲାଣି 9:30 ରାତି, ମାନେ 10ଟା ବାଜିବ। ଆଉ ମା ବୃନ୍ଦା ଦେବୀଙ୍କ ପାଖରେ ବି ଝୋଟି ଦେଇଦେଲି ଆଉ ଧାନ ସୀସା ମୁଁ ଦେଇଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଝୋଟି, ଆଉ ଶୁଖିଗଲା ପରେ ଆହୁରି ସୁନ୍ଦର ଦେଖାଯିବ। ତ ଝୋଟି ଗୁଡ଼ା ତ ଶୁଖିନି, ଶୁଖିଗଲା ପରେ ଆହୁରି ସୁନ୍ଦର ଦେଖାଯିବ। ତ କାଲି ସକାଳେ ଦେଖିବା, କାଲି ସକାଳେ ଶୁଖି ଯାଇଥିବ ଆଉ କାଲି ସକାଳେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ତ ଝୁଣ୍ଟି ଗୁଡ଼ା ଶୁଖିନି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Bye bye.